ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ହନୁମାନ ଜୀ କି ଜୟ, ସୀତା ସତୀଙ୍କ କି ଜୟ, ମୋର ଶ୍ରୋତାମାନଙ୍କୁ ଜୟ। ମୋର ଶ୍ରୋତାମାନଙ୍କୁ ନମସ୍କାର। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ସରସ୍ୱତୀ ନାରାୟଣଙ୍କୁ କହୁଛନ୍ତି, ତୁମେ ତ୍ରିଲୋକର ନାଥ ହୋଇ ଏକଥା କ'ଣ ଜାଣିନା? ତୁମକୁ ଶିଖାଇବାକୁ ପଡ଼ିବ? ଗଙ୍ଗା ଲକ୍ଷ୍ମୀ ତୁମର ପ୍ରିୟତମା, ମୁଁ କ'ଣ ହୀନକର୍ମା? ସ୍ୱାମୀ ସ୍ନେହ ବିନା ନାରୀ ଜନ୍ମ ବିଫଳ। ମୁଁ କାହାର ସ୍ତ୍ରୀ ହେବି ମୋତେ କହୁନା? ସରସ୍ୱତୀଙ୍କର ଏଭଳି ନିଷ୍ଠୁର କଥା ଶୁଣି ବିଷ୍ଣୁ କିଛି ନ କହି ବ୍ୟତିକ୍ରମ ତ ହୋଇଛି, ମୁହଁ ତଳକୁ କରି ଅନ୍ୟ ନିରୋଳା ରୁମକୁ ଚାଲିଗଲେ। ଏ ଦୁଇ ଜଣଙ୍କର କଳି ଲାଗିଛି। ମହାଲକ୍ଷ୍ମୀ ନୀରବ ଅଛନ୍ତି। ଗଙ୍ଗା ଦେବୀ ବହୁତ ରାଗିକି ସରସ୍ୱତୀଙ୍କ ମୁଖକୁ ଚାହିଁ କହିଲେ, ଶୁଣୁ ସରସ୍ୱତୀ, ତୋ ମୁହଁରେ ଟିକେ ଲଜ୍ଜା ନାହିଁ? ମୋ ପ୍ରତି ମୋତେ ଟିକେ ଅଧିକା ସ୍ନେହ କରୁଥିଲେ, ତୁ ଦେଖିକି ସହିପାରିଲୁ ନାହିଁ? ମୋ ସ୍ୱାମୀ ଯଦି ବେଶୀ ଭଲ ପାଉଥିବେ, ପ୍ରକୃତରେ ଯଦି ସେ ମୋତେ ଭଲ ପାଉଥିବେ, ଯଦି ଆମର ପ୍ରିୟ ଭାବ ଥିବ, ତୁ କ'ଣ କରିପାରିବୁ? ତୋ ହାତରେ କିଛି କ୍ଷମତା ଅଛି? ଏତିକି କହି ବେଶୀ ରାଗିଯାଇ ସରସ୍ୱତୀଙ୍କୁ ମାରିବାକୁ ଗଲେ। ଆଜି ମାରିଦେବି। ଏ ଦୁଇ ଜଣଙ୍କର କଳି ଦେଖି ଲକ୍ଷ୍ମୀ ଯାଇ ମଝିରେ ଠିଆ ହୋଇଗଲେ। କହିଲେ ଇଏ ମାରପିଟ ଲାଗିଯିବେ। ସରସ୍ୱତୀ ଭୀଷଣ ରାଗିଯାଇ ଲକ୍ଷ୍ମୀଙ୍କୁ ଗଙ୍ଗାଙ୍କୁ ଏ ଦୁଇ ଜଣ ଯାଙ୍କୁ ଅଭିଶାପ ଦେଲେ। କାହିଁକି ନା ଲକ୍ଷ୍ମୀ ତାଙ୍କ ସପକ୍ଷରେ କହିଲେନି, ଖାଲି ମଝିରେ ଠିଆ ହେଲେ। ଆଗେ ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ, ତୁ ବୃକ୍ଷ ରୂପ ହେବୁ। ଗଙ୍ଗାକୁ କହିଲେ, ତୁ ମର୍ତ୍ତ୍ୟରେ ନଦୀ ହୋଇ ବହିଯିବୁ। ସରସ୍ୱତୀ ଏ ଅଭିଶାପ ଶୁଣି ଗଙ୍ଗା ଆଉ ଲକ୍ଷ୍ମୀକି କହିଲେ, ତୁ ମୁଖରୀ, ବିନା ଦୋଷରେ ଆମ ଦୁଇ ଜଣଙ୍କୁ ଅଭିଶାପ ଦେଲୁ, ଧିକ୍ ତୋର ସ୍ୱଭାବ। ଆମେ ଦୁଇ ଜଣ ଅଭିଶାପ ଦେଉଛୁ, ତୁ ସରସ୍ୱତୀ ନଦୀ ହୋଇ ମର୍ତ୍ତ୍ୟରେ ବହିଯାଅ। ତୋ ଜଳରେ ଯେଉଁ ପାପୀମାନେ ସ୍ନାନ କରିବେ, ତୋତେ ପାପ ଦେବେ, ସେମାନେ ମୁକ୍ତି ହେବେ, ତାଙ୍କର ପାପ ସବୁ ତୋ ଦେହରେ ରହିବ। ସେଇକ୍ଷଣି ବିଷ୍ଣୁ ଆସି ପହଞ୍ଚିଗଲେ। ପରସ୍ପର ଅଭିଶାପ ଦେବା କଥା ଶୁଣି ବିସ୍ମୟ ହୋଇ ସରସ୍ୱତୀଙ୍କୁ ଆଲିଙ୍ଗନ କରି ଶାନ୍ତ କରି ଲକ୍ଷ୍ମୀକୁ ଚାହିଁ କହିଲେ, ତୁମେ ଧର୍ମଧ୍ୱଜ ଘରେ ମର୍ତ୍ତ୍ୟପୁରେ ଅଯୋନି ସମ୍ଭୂତା ହୋଇ କୁମାରୀ ଭାବରେ ଥିବ। ଅଳ୍ପ କିଛି ଦିନ ପରେ ଅଭିଶାପରେ ସମସ୍ତଙ୍କ ଦୁଆରେ ତୁଳସୀ ଗଛ ହୋଇ ତିନି ପୁରବାସୀ ତୁମକୁ ପୂଜା କରିବେ। ତୁମ ପତ୍ର ଆଉ ଜଟାରେ ଆମେ ମଧ୍ୟ ପୂଜା ପାଇବୁ।
ପୁଣି କିଛି ଦିନ ପରେ ତୁମର କିଛି ଅଂଶ ତୁଳସୀ ଗଛ ରୂପରେ ରହିବ। ତାପରେ ବୈକୁଣ୍ଠରେ ଆମକୁ ତୁମେ ପାଇବ। ତାପରେ ବିଷ୍ଣୁ ଗଙ୍ଗାଙ୍କୁ କହିଲେ, ତୁମେ ବର୍ତ୍ତମାନ ପତିତ ପାବନୀ ଗଙ୍ଗା ନଦୀ ନାମରେ ଥାଅ। ତୁମ ଜଳରେ ମହାପାପୀ ସ୍ନାନ କଲେ ପାପମୁକ୍ତ ହେବେ। ଆଉ ଅଳ୍ପ ଦିନ ପରେ ସୂର୍ଯ୍ୟବଂଶରେ ଭଗୀରଥ ଜନ୍ମ ହେବେ। ତାପରେ ରାଜା ହେବେ। ତାଙ୍କ ପିତୃପୁରୁଷଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ତପସ୍ୟା କରି ସେ ତୁମକୁ ମର୍ତ୍ତ୍ୟକୁ ନେବେ। ସେତେବେଳେ ତୁମ୍ଭର ନାମ ହେବ ଭାଗୀରଥି। ଯେଣୁ ଭଗୀରଥ ରାଜା ତୁମକୁ ନେଇଥିବେ। ତୁମେ ସମୁଦ୍ରରେ ମିଶିବ। ପୁଣି କିଛି ଦିନ ପରେ ଆମ୍ଭ ଅଂଶ ଧରି ଶାନ୍ତନୁ ଜନ୍ମ ହେବ, ଚନ୍ଦ୍ରବଂଶରେ ରାଜା ହେବ। ତୁମ୍ଭେ ଆମ୍ଭ ଅଂଶରେ ଶାନ୍ତନୁର ପତ୍ନୀ ହେବ। ତାପରେ ବିଷ୍ଣୁ କହିଲେ, ତିନି ପତ୍ନୀ ଯାହାର ଥିବ ସିଏ ସୁଖ ପାଇବେ ନାହିଁ। ଯାହା ଘରେ ଦୁଷ୍ଟ ପତ୍ନୀ ଥିବ, ଯାହା ଘରେ ବିଷଧର ସର୍ପ ବାସ କରିଥିବ, ସେ ଘରେ ରହିବା ଅପେକ୍ଷା ମୁନିବେଶ ଧରି ବକଳ ପିନ୍ଧି ଫଳମୂଳ ଖାଇ ବଣରେ ରହିବା ତା ଦେହରୁ 100 ଗୁଣା ଭଲ। ସୂର୍ଯ୍ୟ ତାପ ଅଗ୍ନି ପାଖରେ ରହି ଗରମ ସହିହେବ, କିନ୍ତୁ ଦୁଷ୍ଟା ସ୍ତ୍ରୀ କଟୁବାକ୍ୟ ସହ୍ୟ କରି ହେବ ନାହିଁ। ଯିଏ ଯାହା ଅର୍ଜିବ ତା ଭୁଞ୍ଜିବ। ପୂର୍ବ ଅର୍ଜିତ ଶୁଭାଶୁଭ ଅନ୍ୟଥା ନୁହେଁ। ପ୍ରିୟଭାଷୀ ପ୍ରିୟତମା ଗୋଟିଏ ଯାହାର ଘରେ ଥିବ, ସେ ଗୃହ ସ୍ୱାମୀ ଇନ୍ଦ୍ରପଦ ସହିତ ସମାନ। ଏତିକି କହି ବିଦାୟ ନେଉଛି। ଆପଣମାନେ ପୁଣି ଶୁଣିବେ ଆଗାମୀ ଅଧ୍ୟାୟରେ। ମୋର ବିଶେଷ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଇଏ ଧାରାବାହିକ ରାମାୟଣ ଦରଖଣ୍ଡିଆ କରିକି ଶୁଣିବେ ନାହିଁ, ପ୍ରତିଦିନ ସମ୍ପୂର୍ଣ୍ଣ ଶୁଣିବେ, ଏତିକି ଅନୁରୋଧ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ମଙ୍ଗଳ ମୂରତି ମାରୁତ ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଝଙ୍କଡ଼ବାସିନୀ କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ହନୁମାନ ଜି କି ଜୟ, ସୀତା ଦେବୀ କି ଜୟ, ମୋର ଶ୍ରୋତାମାନଙ୍କୁ ଜୟ। ସର୍ବଶେଷରେ ମୋର ଶ୍ରୋତାମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।